ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜି ପ୍ରଭୁ ଗଜାନନଙ୍କର ଅଗ୍ରପୂଜ୍ୟ ହିସାବରେ ଆରମ୍ଭ କରିବା ତାଙ୍କର ସ୍ମରଣରୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ପ୍ରଭୁ ଗଜାନନଙ୍କର ପୂଜା ହିସାବରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀଙ୍କୁ, ଆଶା ଶିକ୍ଷକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ପ୍ରଭୁ ଗଜାନନଙ୍କର ଗଣେଶ ଚତୁର୍ଥୀ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପବିତ୍ର ଗଣେଶ ପୂଜା ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ମୁଁ ଆପଣଙ୍କୁ ଦେଖାଇବି ଆର୍ଟିକିଲ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତେ primary, upper primary school, over 69K teaching post lying vacant. Bhubaneswar, a total of 69.369 teaching posts are lying vacant in various government school and colleges across Odisha. Among them, 68,362 belong to primary, upper primary and secondary school alone, the concerned minister informed the House during the monsoon session of the Odisha Assembly, replying to a question raised by MLA Amar Satpathy. School and Mass Education Minister Samir Ranjan Das said 14,125 sanctioned posts in secondary schools and 54,237 in upper primary schools are lying vacant. ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇ ଦେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ଏବଂ ଆପାର ପ୍ରାଇମେରୀ ସ୍କୁଲରେ 54,237ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ସରକାର ମିଛ କହିବାର ଉସ୍ତାଦ। ଓଜେଟା ଷ୍ଟ୍ରାଇକ୍ ଦିନ କହିଥିଲେ ପୋଷ୍ଟ ଫାଙ୍କା ନାହିଁ, ଆମ ପାଖରେ ପ୍ରଚୁର ଶିକ୍ଷକ ଅଛନ୍ତି। କିନ୍ତୁ ସେ ଜାଣିଶୁଣି ସ୍କୁଲ ବନ୍ଦ ରଖିଛନ୍ତି। କାହିଁକି ନା ତାଙ୍କର ଇଚ୍ଛା ପୋଷ୍ଟିଂ ଦେବାର ନାହିଁ ଏବଂ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିବା ଅଭିମୁଖେ ବିଜେଡ଼ି ସରକାର ଅଗ୍ରତ। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ସିଟି ବିଇଡ଼ି ଆଶାୟୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଓଜେଟାକୁ ସହଯୋଗ କରନ୍ତୁ ଏବଂ ସରକାରକୁ ଆଗାମୀ ଇଲେକ୍ସନରେ ଚେତାଇ ଦିଅନ୍ତୁ ଯେ ଆପଣ ଯଦି ପୋଷ୍ଟ ବାହାର ନ କରିବେ, ଆମେ ଇଲେକ୍ସନ୍ ବୟକଟ୍ କରିବୁ ଏବଂ ବିଜେଡ଼ି ବିରୁଦ୍ଧରେ ଭୋଟ କରିବୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜାଣନ୍ତୁ ଯେ ହାଉସ୍ ବିଧାନସଭା ଭିତରେ ଯଦି ସମୀର ରଞ୍ଜନ ଦାସ କହୁଛନ୍ତି 54,237 ପୋଷ୍ଟ ଫାଙ୍କା ଅଛି, ତାଠାରୁ ବେଶୀ ପୋଷ୍ଟ ଫାଙ୍କା ଅଛି। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ ପଛେ ଏ ଭିଡ଼ିଓକୁ ସେୟାର କରନ୍ତୁ।